ଫାଇନାଲି ଆମେ ଆସି ପହଞ୍ଚିଗଲୁ ଡେରାଡୁନ ଏୟାରପୋର୍ଟରେ, କାହିଁକି ନା ଆମମାନଙ୍କର ପ୍ଲାନ୍ ଥିଲା କେଦାରନାଥ ଯିବା ପୂର୍ବରୁ ଡେରାଡୁନକୁ ଏକ୍ସପ୍ଲୋର କରିବା। ତ ସେଥିପାଇଁ ଆମେ ଡେରି ନକରି ଗୋଟେ ଟ୍ୟାକ୍ସି ବୁକ୍ କରି ବାହାରିଗଲୁ ବହୁତ ହି ସୁନ୍ଦର ପ୍ଲେସ୍, ଯାହାର ନାଁ ହେଲା ରବର କ୍ୟାମ୍ପ।
बागी उड़ान पे ही।
ଆଉ ସେଠାକାର ପରେ ଟିକେଟ ପ୍ରାଇସ୍ ଥିଲା ମାତ୍ର 35 ଟଙ୍କା।
इलाही मेरा जी आए आए, इलाही मेरा जी।
ଆଉ ତାପରେ ପରେ ଆମେ ବାହାରି ଯାଇଥିଲୁ ତପ୍ତେଶ୍ୱର, ଯୋଉଠି ସ୍ୱୟଂ ମହାପ୍ରଭୁ ଶିବ ନିଜେ ଧ୍ୟାନରେ ବସିଛନ୍ତି। ଆଉ ତା ପାଖାପାଖି ବହୁତ ସାରା ମନ୍ଦିର ଥିଲା, ଯେମିତି ଆପଣମାନେ ଦେଖିପାରୁଥିବେ ଭଗବାନ ଶ୍ରୀକୃଷ୍ଣଙ୍କ ମନ୍ଦିର, ମାତା ବୈଷ୍ଣବ ଦେବୀଙ୍କ ମନ୍ଦିର ଏବଂ ପ୍ରଭୁ ଗଜାନନଙ୍କ ମନ୍ଦିର ଏବଂ ତା ସହିତ ପ୍ରଭୁ ଶ୍ରୀ ହନୁମାନଙ୍କର ବିଶାଳକାୟ ମୂର୍ତ୍ତି।
जाने क्यों।
ଆଉ ହଁ, ଖାଲି ଏତିକି ନୁହେଁ, ଡେରାଡୁନରେ ଥିବା ଆହୁରି ବହୁତ ସାରା ପ୍ଲେସ୍ ଆମେ ଏକ୍ସପ୍ଲୋର କରିସାରିଛୁ, ତ ଆପଣମାନେ ନେକ୍ସଟ ବ୍ଲଗରେ ଦେଖିବେ।